जो कुछ है संसार में, जो कुछ है संसार, इसी कथा में कह दिया वेद व्यास ने सार।
କେମିତି ହେଲା କୌରବ 100 ଭାଇଙ୍କ ଜନ୍ମ? ଦୁର୍ଯ୍ୟୋଧନ, ଦୁଃଶାସନ, ଦୁକର୍ଣ୍ଣ କ'ଣ ଟେଷ୍ଟଟ୍ୟୁବ ବେବି? 100 ଘିଅକୁଣ୍ଡରୁ କ'ଣ 100 ଭାଇଙ୍କୁ ସୃଷ୍ଟି କରିଥିଲେ ମହର୍ଷି ବେଦବ୍ୟାସ? ତାହେଲେ ଫାଦର ଅଫ୍ ଜେନେଟିକ୍ସ ମେଣ୍ଡେଲଙ୍କ ଆବିଷ୍କାର ଆଗରୁ କ'ଣ ଭାରତରେ ଟେଷ୍ଟଟ୍ୟୁବ ବେବିର କନସେପ୍ଟ ରହିଥିଲା?
ସୀତା ମାଟି ତଳୁ ଜନ୍ମ ହୋଇଥିଲେ, ରାଧା ପଦ୍ମରୁ ଜନ୍ମ ହୋଇଥିଲେ, ଦ୍ରୌପଦୀ ନିଆଁରୁ ଜନ୍ମ ହୋଇଥିଲେ, ଦେହର ମଳିରୁ ଗଣେଶଙ୍କ ଜନ୍ମ ହୋଇଥିଲା, କାନବାଟେ ଜନ୍ମ ହୋଇଥିଲେ କର୍ଣ୍ଣ। ସଗର ରାଜାଙ୍କ ପତ୍ନୀ ସୁମତି ଚର୍ମଲାଉ ଜନ୍ମ କରିଥିଲେ, ଯେଉଁଠୁ ବାହାରିଥିଲେ 60,000 ପୁଅ। ନଳନୀଳ ବାନର ଥିଲେ, ବାଳି ସୁଗ୍ରୀବ ବାନର ଥିଲେ, ହନୁମାନ ବାନର ଥିଲେ, ଜମ୍ବବାନ ଭଲ୍ଲୁକ ଥିଲେ, ରାବଣର ପୁଷ୍ପକ ବିମାନ ଥିଲା, ସବୁ ଯୁଗରେ ସବୁ ସମୟରେ ବ୍ରହ୍ମାସ୍ତ୍ର ଥିଲା। ସାନବେଳେ ଯେତେବେଳେ ଏସବୁ କଥା ଆମେ ପଢ଼ୁଥିଲୁ, ଶୁଣୁଥିଲୁ, ଜେଜେବାବାଙ୍କ ପାଖରୁ କାହାଣୀ ଆକାରରେ ଶୁଣୁଥିଲୁ, ସେତେବେଳେ ଆମକୁ ଅଦ୍ଭୁତ ଲାଗୁଥିଲା। କିନ୍ତୁ ଏବେ ବୟସ ବଢ଼ିବା ସଙ୍ଗେ ସଙ୍ଗେ କେଉଁଠି ନା କେଉଁଠି ଲାଗୁଛି ଏ ଘଟଣା ପଛରେ ସତ୍ୟତା ରହିଛି। ଆଜି ଯେତେବେଳେ ଆକାଶରେ ଉଡ଼ାଜାହାଜ ଉଡ଼ିବା ଦେଖୁଛୁ, ଆମକୁ ରାବଣର ପୁଷ୍ପକ ବିମାନ କଥା ମନେ ପଡ଼ୁଛି। ଘରେ ବସି ଆମେ ଯେତେବେଳେ ଡ୍ରଇଂ ରୁମ୍ରେ ବସି ଟେଲିଭିଜନ ଦେଖୁଛୁ, ସେତେବେଳେ ମହାଭାରତ ଯୁଦ୍ଧ ସମୟରେ ସଞ୍ଜୟଙ୍କ ଲାଇଭ୍ ଟେଲିକାଷ୍ଟ କଥା ମନେ ପଡ଼ୁଛି। ଆଉ ମହାଭାରତ, ଶ୍ରୀମଦ୍ ଭଗବତ ଗୀତା ପଢ଼ିଲା ପରେ ସେ ହିଁ ପରମାଣୁ ବୋମାର କନସେପ୍ଟ ପାଇଥିଲେ। ଜେ ରବର୍ଟଙ୍କ ଏଭଳି ଇଣ୍ଟରଭ୍ୟୁ, ଏଭଳି ବୟାନ ପରେ ଆମକୁ ବ୍ରହ୍ମାସ୍ତ୍ର କଥା ମନେ ପଡ଼ୁଛି। ଆଉ କୌରବ 100 ଭାଇଙ୍କ କଥା କହିଲା ବେଳେ ଆମକୁ ଟେଷ୍ଟ ଟ୍ୟୁବ୍ କଥା ମନେ ପଡ଼ୁଛି।
ମହାଭାରତର କାହାଣୀ ଅନୁସାରେ ମହର୍ଷି ବେଦବ୍ୟାସଙ୍କ ଆଶୀର୍ବାଦ ପାଇବା ପରେ ଗର୍ଭବତୀ ହୋଇଥିଲେ ହସ୍ତିନାର ରାଜା ଧୃତରାଷ୍ଟ୍ରଙ୍କ ପତ୍ନୀ ଗାନ୍ଧାରୀ। କିନ୍ତୁ 2 ବର୍ଷ ଅପେକ୍ଷା କରିବା ପରେ ବି କୌଣସି ସନ୍ତାନ ଭୂମିଷ୍ଠ ହୋଇନଥିଲେ। ତେଣୁ ବିରକ୍ତ ହୋଇ ଗର୍ଭପାତ କରାଇଥିଲେ ଗାନ୍ଧାରୀ। ଆଉ ବ୍ୟାସଙ୍କ ପାଖରେ ଯେତେବେଳେ ଏ ଖବର ପହଞ୍ଚିଲା, ତୁରନ୍ତ ପହଞ୍ଚି ଗର୍ଭପାତ କରାଇଥିବା ସେଇ ମାଂସ ପିଣ୍ଡୁଳାକୁ 100 ଟୁକୁଡ଼ା କଲେ ଏବଂ 100 ଘିଅକୁଣ୍ଡରେ ସେଇ 100 ଟୁକୁଡ଼ାକୁ 2 ବର୍ଷ ପର୍ଯ୍ୟନ୍ତ ରଖିଥିଲେ। ନିଜର ଦିବ୍ୟ ଜ୍ଞାନ ସହ କିଛି କୃତ୍ରିମ ପଦାର୍ଥ ମଧ୍ୟ ଏହି ଘିଅକୁଣ୍ଡରେ ମିଶାଇଥିଲେ ବେଦବ୍ୟାସ। ଏହାପରେ ସେହି 100 କୁଣ୍ଡରୁ ସୃଷ୍ଟି ହୋଇଥିଲେ କୌରବ 100 ଭାଇ। ଏହା ହେଉଛି ମହାଭାରତ ଧାରାବାହିକର ସେଇ ଦୃଶ୍ୟ, ଯେଉଁଥିରେ କୌରବ 6 ଭାଇଙ୍କୁ ଏକାଥରକେ ମାରିଥିଲେ ଭୀମ। ଅର୍ଥାତ୍ ହଜାର ହଜାର ବର୍ଷ ତଳେ ଯେଉଁ କଥା ହିନ୍ଦୁ ଶାସ୍ତ୍ରରେ ଲେଖାଯାଇଛି, ଆଧୁନିକ ଯୁଗରେ ଆମେ ଏହାକୁ ଟେଷ୍ଟଟ୍ୟୁବ ବେବି ବା ଏମ୍ବ୍ରିଓ ରିଜଲ୍ୟୁସନ୍ ଟେକ୍ନୋଲୋଜି କହୁଛୁ। ଏହା କିନ୍ତୁ ପ୍ରାଚୀନ ଟେକ୍ନୋଲୋଜି। ଆଉ ଏଇ ଟେକ୍ନୋଲୋଜି ଭିତରେ genetic engineering, chromosome, DNA, gene କଥା ଆସୁଛି।
ଜିନ୍ ଏମିତି ଏକ ମୂଳଭୂତ ଘଟକ, ଯାହା ଦେହରେ ଆନୁବଂଶିକ ଗୁଣ ରହିଛି। ଏହା ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ଯାଏ। ଆଉ ଏଇ ଜିନ୍ ତତ୍ତ୍ୱକୁ ଦୁନିଆ ଆଗକୁ ଆଣିଥିଲେ ଜେ ମେଣ୍ଡେଲ, ଯାହାଙ୍କୁ ଆମେ ଫାଦର ଅଫ୍ ଜେନେଟିକ୍ସ କହୁଛୁ। କିନ୍ତୁ ଯେତେବେଳେ ଆଡ଼ଭାନ୍ସ ମେଡ଼ିକାଲ ସାଇନ୍ସ ନଥିଲା, ହଜାର ହଜାର ବର୍ଷ ଆଗରୁ ଏଇ DNA, ଜିନ୍, ଜେନେଟିକ୍ ଇଞ୍ଜିନିୟରିଂ ସମ୍ପର୍କରେ ଏ ଦୁନିଆକୁ ଜଣାଇ ସାରିଥିଲା ଭାରତ।
ଗର୍ଭାବସ୍ଥାରେ ଭ୍ରୂଣର ସ୍ଥିତି କେମିତି, ତାର ସଠିକ୍ ଅନୁମାନ ପାଇଁ ଏବେ ସୋନୋଗ୍ରାଫି ଟେକ୍ନୋଲୋଜି ବାହାରିଛି। ଲାଇଭ୍ ମନିଟରିଂ କରାଯାଇପାରୁଛି। ଆଉ ଟେଷ୍ଟଟ୍ୟୁବ ବେବି ଭଳି ଏହି ଭ୍ରୂଣର ସ୍ଥିତି ଜାଣିବା ପାଇଁ ହଜାର ହଜାର ବର୍ଷ ଆଗରୁ ଆମ ଦେଶରେ ବ୍ୟବସ୍ଥା ବି ଥିଲା। ଋଗ୍ବେଦର ସୂକ୍ତ 163ରେ କୁହାଯାଇଛି କି ଜୀବନ ପାଣିରୁ ସୃଷ୍ଟି ହେଇଛି, ଅର୍ଥାତ୍ ହାଇଡ୍ରୋଜେନର ଟ୍ରିପଲ୍ ବଣ୍ଡ ହିଁ ଆମର DNA replication ପାଇଁ ଦାୟୀ। ଆଉ ଏବେ ଯେଉଁ DNA କଥା କୁହାଯାଉଛି, ଢେର ଆଗରୁ ବେଦ କହିସାରିଛି। ଯଦି କେବେ ମଧ୍ୟପ୍ରଦେଶ କାଳ ଭୈରବ ମନ୍ଦିରକୁ ଯାଆନ୍ତି, ମନ୍ଦିର କାନ୍ଥରେ ଥିବା ଶିଳ୍ପକଳାରେ ବି ଭ୍ରୂଣ ସୃଷ୍ଟିର ଚିତ୍ର ଆପଣ ଦେଖିପାରିବେ। ଟେଷ୍ଟଟ୍ୟୁବ ବେବି କନସେପ୍ଟ ଆଗରୁ ଆମର ପୂର୍ବଜମାନେ ଚିତ୍ରକଳାରେ ଏହି ଧାରଣାକୁ ରୂପାୟିତ କରିଯାଇଛନ୍ତି। ଆଉ ଏବେ ତ ଏମ୍ବ୍ରିଓ ବ୍ରେକ୍ ଥ୍ରୋ ପରେ କୃତ୍ରିମ ମଣିଷ ଜୀବନକୁ ଲାବୋରେଟୋରୀରେ ଏକ୍ସପେରିମେଣ୍ଟ କରାଯିବ, ଆଉ ସେତେବେଳେ ପ୍ରମାଣିତ ହୋଇପାରିବ କି କୌରବ 100 ଭାଇ ସତକୁ ସତ ଟେଷ୍ଟଟ୍ୟୁବ ବେବି ଥିଲେ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।